ଘରେ ଏପରି ଭାବରେ ଲଗାଇଛନ୍ତି କି ମନିପ୍ଲାଣ୍ଟ? ଘରେ ଏପରି ଥିଲେ ମନିପ୍ଲାଣ୍ଟ ହୋଇଯିବେ ଦରିଦ୍ର, ମାଡ଼ି ଆସିବ ବିପଦ। ମନିପ୍ଲାଣ୍ଟ ଘରେ ଲଗାଇଲେ ଧନ ସମ୍ପତ୍ତି ବଢ଼େ। ମାତ୍ର ବାସ୍ତୁ ଅନୁସାରେ ଏହାକୁ ଲଗାଇବା କଥା। ଏଥିପାଇଁ କିଛି ବିଶେଷ ନିୟମ ରହିଛି, ନହେଲେ ମନିପ୍ଲାଣ୍ଟ ଧନୀକୁ ବି କରିଦେବ ଦରିଦ୍ର। ମନିପ୍ଲାଣ୍ଟ ଘରର ଦକ୍ଷିଣ ପୂର୍ବ ଦିଗରେ ଲଗାନ୍ତୁ। ଏହା ଘର ପାଇଁ ଉତ୍ତମ। ବାସ୍ତୁ ଅନୁସାରେ ଏହି ଦିଗରେ ଲଗାଇଲେ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କଦାପି ଚୋରି କରି ଆଣିଥିବା ମନିପ୍ଲାଣ୍ଟ ଲଗାନ୍ତୁ ନାହିଁ। ଏଥିସହ ଅନ୍ୟ ଘରୁ ମନିପ୍ଲାଣ୍ଟ ମାଗି କରି ଆଣି ଘରେ ରଖିଲେ ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଅଯଥାରେ ଟଙ୍କା ଖର୍ଚ୍ଚ ହୁଏ, ଘରର ଉନ୍ନତି ହୋଇନଥାଏ। ଉତ୍ତର ପୂର୍ବ ଦିଗରେ ଏହି ଗଛ ଲଗାଇଲେ ଆର୍ଥିକ ସଙ୍କଟ ଦେଖାଯାଏ। ଏହି ଗଛ ଶୁକ୍ର ଗ୍ରହ ଏବଂ ମାତା ଲକ୍ଷ୍ମୀଙ୍କ ସହିତ ଜଡ଼ିତ। ତେଣୁ ଯଦି ଆପଣ ମନିପ୍ଲାଣ୍ଟ ଲଗାଇ ଧନୀ ହେବାକୁ ଚାହାନ୍ତି, ତେବେ ଶୁକ୍ରବାର ଦିନ ଆପଣଙ୍କ ଘରେ ଏହି ମନିପ୍ଲାଣ୍ଟ ଲଗାନ୍ତୁ। ସମୟ ସମୟରେ ମନିପ୍ଲାଣ୍ଟର ଶୁଖିଲା ପତ୍ର କାଢ଼ିବା ଜରୁରୀ, ନଚେତ୍ ଉନ୍ନତିରେ ବାଧା ଆସେ।